Hello everyone, good morning. ତ ଆଜି ହେଉଛି ସକାଳୁ ସକାଳୁ ବହୁତ ମନ ଦୁଃଖ ଆମର ଆଜି, କାହିଁକିନା ଆମେ ଆଜି ଯାଇଥାନ୍ତୁ ଓଡ଼ିଶା। ତ ରାତିରୁ ହିଁ ମେଲ୍ ଆସିଯାଇଛି କି ଟିକେଟ୍ ଆମର କ୍ୟାନସଲ୍ ହେଇଯାଇଛି। ତ ୱେଟିଂରେ ଥିଲା, 2-4 ୱେଟିଂରେ ଥିଲା, ମାନେ 2-4 ଜଣ ୱେଟିଂରେ ଥିଲେ। ତ କନଫର୍ମ ହେଇଯିବା କଥା, କିନ୍ତୁ କନଫର୍ମ ହେଲାନି ଆଉ ଯାଇପାରିଲୁନି। ସବୁ ପ୍ରକାର ପ୍ୟାକିଂ ତ ମୁଁ କରିସାରିଥିଲି ଆଉ ପୁରା ଯିବା ପାଇଁ ରେଡ଼ି ବି ଥିଲୁ, କିନ୍ତୁ ଯାଇପାରିଲୁନି। କ'ଣ କରିବୁ, ଯାହା ହେବାର ଥିଲା ସେଇଟା ହିଁ ହେଲା। ଆଉ ଟିକେଟ୍ କନଫର୍ମ ହେଲାନି ଆଉ କ୍ୟାନସଲ୍ ହେଇଗଲା, ତ ଆମେ ଯାଇପାରିଲୁନି। ତ ପ୍ୟାକିଂ ସବୁକିଛି ମୋର ଏମିତି ବେକାର ଗଲା। ତ ପୁଣି ସବୁ ବାହାର କରିବାକୁ ପଡ଼ିବ ଏମିତି। ଆଉ ଦିୱାଲିଟା ଭାବିଥିଲୁ ଏଥର ଓଡ଼ିଶାରେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ହେଲାନି। ତ ଛାଡ଼, କ'ଣ କରିବୁ, ସେମିତି ପ୍ୟାକିଂ ହେଇ ରହିଛି। ଆଉ ପୁଣି ନେକ୍ସଟ ଆମେ 10-12 ଦିନ ପରେ ପୁଣି ଆଉ ଗୋଟେ ଟ୍ରେନ୍ ଆମର ରିଜର୍ଭ ହେଇଛି, ତ ଆମେ ଯିବୁ। ତ ସେଥିରେ ଆମେ ଟିକେଟ୍ କରିଛୁ ଆଉ ତ ସେଥିରେ ହିଁ ଯିବୁ 10-12 ଦିନ ପରେ। ତ ଏଇଠି ଦେଖିପାରୁଥିବେ, ଆମର ଲଗେଜ୍ ପ୍ୟାକିଂ ହେଇକି ସବୁ ରହିଥିଲା, ଯାଇପାରିଲୁନି। ତ ମନ ତ ଦୁଃଖ ନିଶ୍ଚୟ, ଫ୍ୟାମିଲିମାନଙ୍କ ସହିତ ଆମେ ଦେଖା ହେଇପାରିବନି। ଆଉ ଦିୱାଲି ସେଲିବ୍ରେଟ୍ ଏଥର ଓଡ଼ିଶାରେ କରିହେଲାନି। ତ ତମର କ'ଣ?
ବହୁତ ଦୁଃଖ। ନା ବାପା ମାଙ୍କ କତିକି ଯାଇପାରିଲୁ, ନା ଶାଶୁ ଶ୍ୱଶୁର କତିକି ଯାଇପାରିଲୁ, ନା ଶ୍ୱଶୁର ବାଡ଼ି ଯାଇପାରିଲୁ, କିଛି କରିହେଲାନି।
ସବୁ ପ୍ଲାନିଂ ବେକାର।
ନା ଶାଲାକୁ ଦେଖା କରିପାରିଲୁ।
ଶଳା ମାନେ କ'ଣ? ଶଳାକୁ ଦେଖା କରି ହଉ, ଯାଇପାରିଲୁନି, ଆଉ କ'ଣ କରିବୁ, ତ ରହିଗଲୁ।
ଦୁଃଖରେ ମୋର ଆଖିରୁ ଲୁହ ପଡ଼ିଯାଉଛି।
ହଁ, ରାତି ସାରା ବାବୁ ଆମର ଶୋଇନାହାନ୍ତି ଆଉ ସେମିତି ମୋବାଇଲରେ ତାଙ୍କର ଚଲେଇଛନ୍ତି ପୁଣି ନେକ୍ସଟ ଟିକେଟ୍ କରିବା ପାଇଁ। ତ ରାତି ସାରା ଏମିତି ଟିକେଟ୍ ପଛରେ ପୁରା ପଡ଼ିଥିଲେ। 2ଟା 3ଟାରେ ଶୋଇଛନ୍ତି କି କ'ଣ, ମୁଁ ବି ଜାଣିନି ଠିକ୍ସେ କେତେବେଳେ ଶୋଇଛନ୍ତି। ତ ମୁଁ ବି ଅପେକ୍ଷା କରି କରିକି 1 1:30ରେ ମୁଁ ବି ଶୋଇପଡ଼ିଲି ଆଉ ସିଏ ତାଙ୍କର କେତେବେଳେ ଶୋଇଥିବେ। ତ ସକାଳୁ ଆଜି ଲେଟ୍ରେ ଉଠିଛୁ, ଦେଖିପାରୁଥିବେ ମୁହଁ ପୁରା ବ୍ଲାକ୍ ବ୍ଲାକ୍ ସବୁ ପଡ଼ିଛି। ଆଉ ପତିଦେବଙ୍କର ତ କଣ୍ଡିସନ୍ ବହୁତ ଖରାପ, ଦେଖିପାରୁଥିବେ, ସେ ପୁରା ଏକଦମ ପୁରା ନିଦୁଆ ନିଦୁଆ ହେଇକି ରହିଛନ୍ତି। ଆଉ ସେଇ ଖୁସିରେ ଆଜି ପୁରା ବିରିୟାନୀ ପ୍ଲାନିଂ କରିଦେଇଛନ୍ତି। ମାନେ ଆମର ପ୍ଲାନ୍ ଥିଲା ଯେ ଆମେ ବିରିୟାନୀ ଏଠି ଖାଇବୁ ଆଉ ରାତି ପାଇଁ ପ୍ୟାକ୍ କରିକି ନେବୁ, ଟ୍ରେନ୍ରେ ଖାଇବୁ। ତ ଏମିତି କିଛି ଆମର ସେଲିବ୍ରେଟ୍ ଥିଲା ଆଜିର ଦିନରେ, କାହିଁକିନା ଆଜି ହେଉଛି ଶୁକ୍ରବାର ଯେହେତୁ ଥିଲା, ତ ଭାବିଥିଲୁ ବିରିୟାନୀ ବନେଇଦେବୁ, ତ ସେଇଟାକୁ ଟ୍ରେନ୍ରେ ଏନ୍ଜୟ କରିବୁ, କିନ୍ତୁ ହେଇପାରିଲାନି। ତ ସକାଳୁ ସକାଳୁ ବିରିୟାନୀ ବନା ଚାଲିଛି। ତ ଆଜି ସେଟାକୁ ଘରେ ହିଁ ବନେଇକି ଆମେ ଖାଇଦେବୁ। ଆଉ ଦେଖାଯିବ ପୁଣି ଯେତେବେଳେ ଆମେ ଯିବୁ 10-12 ଦିନ ପରେ, ତ ସେତେବେଳେ ଆମେ ପୁଣି କିଛି ପ୍ଲାନ୍, ପୁଣି ଡବଲ୍ ପ୍ଲାନ୍ କିଛି ହେବ। ଆଉ ପୁଣି ଥରେ ପ୍ୟାକିଂ କରିବି, ପୁଣି ଥରେ ମାର୍କେଟିଂ ହେବ ଟ୍ରେନ୍ରେ ଖାଇବା ପାଇଁ। ତ ଏଇସବୁ ପୁଣି ଥରେ ହେବ। ଆଉ କ'ଣ, ବହୁତ ମନ ଦୁଃଖ, ଯାଇପାରିବୁନି, ବହୁତ ମନ ଦୁଃଖ। ଆଉ ଆମ ପରିବାର ଲୋକମାନଙ୍କର ବି ବହୁତ ମନ ଦୁଃଖ, ଆଉ ମୋ ଶାଶୁ ମାଆଙ୍କର ବହୁତ ମନ ଦୁଃଖ। ଚିନୁ ସହିତ ଟାଇମ୍ ସ୍ପେଣ୍ଡ କରିଥାନ୍ତେ। ମୋ ଶାଶୁ ଶ୍ୱଶୁର ସମସ୍ତେ ପୁରା ଦୁଃଖୀ ହେଇଯାଇଛନ୍ତି ବର୍ତ୍ତମାନ, ଆମେ ଯାଇପାରିଲୁନି। ତ 10-12 ଦିନ ପରେ ତ ଯିବୁ, ଆଉ କ'ଣ କରିବୁ, ଏହା ଭାବିକି ମନଟାକୁ ବୁଝେଇବାକୁ ପଡ଼ୁଛି। ଆଉ ଏ ଯେଉଁ ପ୍ୟାକିଂ ସବୁ ମୁଁ କରିଦେଇଛି, ଦେଖିପାରୁଥିବେ, ଏଇ ପ୍ୟାକିଂ ସବୁ ମୋତେ ପୁଣି ଥରେ ବାହାର କରିବାକୁ ପଡ଼ିବ। କିଛି କିଛି ଯେଉଁଟା ଦରକାର ତା ଭିତରେ ମୁଁ ପ୍ୟାକିଂ କରିଛି, ତ ସେଗୁଡ଼ା ସବୁ ମୋତେ ବାହାର କରିବାକୁ ପଡ଼ିବ। ଆଉ କିଛି ସେମିତି ହିଁ ରହିବ, ପ୍ୟାକିଂ ହେଇକି ହିଁ ତା ଭିତରେ ରହିବ ଲଗେଜରେ। ତ ସବୁ କିଛି ବ୍ୟାଗ୍ ଖାଲି କରିବିନି, ବ୍ୟାଗ୍ ଖାଲି କଲେ ପୁଣି ଥରେ ପ୍ୟାକିଂ କରିବା ପାଇଁ ମୋତେ ଟାଇମ୍ ଲାଗିବ। କିଛି କିଛି ବାହାର କରିଦେବି। ଚାଲ ଦେଖନ୍ତୁ ଆଉ ଗୋଟେ କ'ଣ କରୁଛି ଚିନୁ। କ'ଣ ହେଇଛି ତମର? ତ କିଛି ମନ ଦୁଃଖ ନାହିଁ, ନୁହେଁ ନା? ତମେ ଘରକୁ ଯାଇପାରିଲନି? ତମ ଘରକୁ ତମେ ଯାଇପାରିଲନି? ଟିକେ ହାଇ କହିଦିଅ। ତ ସିଏ ତାର ଖେଳୁଛି, ସିଏ କିଛି ଜାଣିପାରୁନି ନା। ତାର କ'ଣ, ତାକୁ ଆମେ ଯୁଆଡ଼େ ନେଇକି ଯିବା ସେ ସିଆଡ଼େ ଯିବ, ନୁହେଁ କି? ହଁ, ତାକୁ ଆମେ ଯୁଆଡ଼େ ନେଇକି ଯିବୁ ସେ ସିଆଡ଼େ ଚାଲିଲା, ତାର କିଛି ମନ ଦୁଃଖ ନାହିଁ। ଚାଲ ଗାଧେଇବ, ଚାଲ ଚିନୁ।
ଚାଲ ଗାଧେଇବ ଚାଲ। ଆଜି ପତିଦେବଙ୍କ ହାତର ବିରିୟାନୀ। ହଁ, ତମେ ଆଜି କେଉଁ ଖୁସିରେ ବିରିୟାନୀ ବନଉଛ କହୁନ?
ତମକୁ ଇମ୍ପ୍ରେସ୍ କରିବା ପାଇଁ।
ମୋତେ ଇମ୍ପ୍ରେସ୍ ତ ତମେ କରିଦେଇଛ 4 ବର୍ଷ ହେଲା। ହଁ, 4 ବର୍ଷ ହେଲା ମୋତେ ଇମ୍ପ୍ରେସ୍ କରିଦେଇଛ, ଆଉ ପୁଣି କ'ଣ ଇମ୍ପ୍ରେସ୍ କରିବ?
ଆଉ
ହଁ, ନା କଣ ସତ କଥା ନା? ଆଉ କ'ଣ, ବାହାଘର ପୂର୍ବରୁ ଇମ୍ପ୍ରେସ୍ ତ କରିଦେଇଛ, ଆଉ ବାହାଘର ତ ସରିଯାଇଛି, ଆଉ ଇମ୍ପ୍ରେସ୍ କରି କ'ଣ ଲାଭ ମତେ କୁହ? ଲାଭଟା କ'ଣ? କିଛି ବି ଲାଭ ନାହିଁ।
ଇମ୍ପ୍ରେସ୍ କଲେ ଗୋଡ଼ ମୁଡ଼ାଟା ଖାଇବି ରାତିରେ।
କ'ଣ ଗୋଡ଼ ମାଣ୍ଡିବା ପାଇଁ ଇମ୍ପ୍ରେସ୍ କରୁଛ ନା କ'ଣ? ମୁଁ ତ ଏମିତିରେ ତ ସବୁବେଳେ ଗୋଡ଼ ମାଣ୍ଡିବେ। ହଁ, ଏମିତିରେ ତ ସବୁବେଳେ ଗୋଡ଼ ମାଣ୍ଡେ ନା। ମିଛ କଥା, ମିଛୁଆ। ଇମ୍ପ୍ରେସ୍ କରିବା ପାଇଁ ଗୋଡ଼ ମାଣ୍ଡେ। ଇମ୍ପ୍ରେସ୍ କର କି ନ କର, ଗୋଡ଼ ମଣ୍ଡାଟା ହେବ ଫାଇନାଲ୍ ସବୁବେଳେ। ତ ଆଜି ଆମର ବିରିୟାନୀ ହେଉଛି।
My Lovely wife.
Thank you, thank you. ଆଜି ଆମର ବିରିୟାନୀ ହେଉଛି। ତ ଆଜି ପତିଦେବଙ୍କ ହାତର ବିରିୟାନୀ। ଆକ୍ଚୁଆଲି ୟାଙ୍କୁ ବିରିୟାନୀ ଆଉ ସବୁ ପ୍ରକାର ନନଭେଜ୍ ଆଇଟମ୍ ଭଲ ଆସେ, ସେଥିପାଇଁ ତାଙ୍କ ଉପରେ ମୁଁ ଦାୟିତ୍ୱଟା ଦେଇଦେଉଛି।
ଭେଜ୍ ବି ଆସେ।
ମୁଁ ଟିକେ ପାର ହେଇଯାଉଛି ସେସବୁଥିରେ ଟିକେ ରକ୍ଷା, କାହିଁକିନା ସିଏ ବନେଇବାରେ ପୁରା ଏକ୍ସପର୍ଟ। ତ ସିଏ କରନ୍ତୁ, ମୁଁ ଟିକେ ଟେଷ୍ଟି ଟେଷ୍ଟି ଜିନିଷ ଖାଇବା କଥା ଆଉ। ତ ଏଇଠି ଦେଖିପାରୁଥିବେ, ପତିଦେବ ଆମର ବିରିୟାନୀକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ଆଉ ତାଙ୍କର ରୋଷେଇ ଚାଲିଛି। ଚାଲନ୍ତୁ ଦେଖାଉଛି ଚିନୁ କ'ଣ କରୁଛି। ତମେ ଏଠି ରୋଷେଇ କରୁଛ, ମୁଁ ଆସେ। ଚିନୁ ମାଇ ଡାର୍ଲିଂ, କ'ଣ କରୁଛ ତମେ? କ'ଣ କରୁଛ ତମେ? ହାଁ, ଏ ଯୋଉ ନଙ୍ଗୁ ହେଇକି ଆପେଲ ଖାଉଛ ତମେ? ହାଁ ଚିନୁ, ତମେ ତ ବସିକି ଆପେଲ ଖାଉଛ? ହୁଁ। ସାଙ୍ଗମାନେ ଦେଖନ୍ତୁ କ'ଣ କରୁଛି ସେ। କ'ଣ ଚାଲିଛି ତମର? ହଁ, ଏଠି ବସିକି ତାର ଆପେଲ ଖାଇବା ଚଲେଇଛି ଆଉ ଏଠି କାର୍ଟୁନ୍ ଚାଲିଛି ମ୍ୟାଡ଼ାମଙ୍କର, ମୋଟୁ ପତଲୁ। ହଁ, ତଳେ ତଳେ କ'ଣ ପକଉଛ ଏମିତି? ସେଇଠି ରଖ, ସେଇଠି ସବୁ ରଖ, ମୁଁ ନେଇଯିବି। ସେ ଚାରିଆଡ଼େ କଚଡ଼ା କରନି, ଘର କଚଡ଼ା କରନି। ସେ ଏଇଠି ସବୁ ଫିଙ୍ଗୁଛି ଏମିତି, ଏତିକି ସବୁ ଅଳିଆ କଲାଣି। ତ ବେଡ଼୍ର ଅବସ୍ଥା ଦେଖନ୍ତୁ କେମିତି କରିଛି, ଅବସ୍ଥା ଖରାପ କରିଦେଉଛି ପୁରା, ରୁମ୍ର ଅବସ୍ଥା ଖରାପ। ତ ଚାଲ, କ'ଣ କେତେ ବାଟ ରୋଷେଇ ଗଲା ଦେଖୁଛି। ତମେ ବି ତ କିଚେନ୍ର ଅବସ୍ଥା ଖରାପ, ଏମିତିରେ ବି ଛୋଟଟେ ରୋଷେଇ ଘରଟା, ତମେ ତା ଦେହରେ ଅବସ୍ଥା ଖରାପ।
ଏତିକି।
ଚାରିଆଡ଼େ ସବୁ ଜିନିଷ ଖେଳେଇକି। ଏଇଟା ହେଉଛି ଚାଉଳ, ବିରିୟାନୀ ଚାଉଳ।
ଘରକୁ ନିଆ ହେଇଥାନ୍ତା, ଯଦି ଗଲା ଖାଇବାକୁ ଖାଇଥାନ୍ତା ଟ୍ରେନରେ।
ପିଆଜ ଫ୍ରାଏ ଚାଲିଛି ବିରିୟାନୀ ପାଇଁ।
ପିଆଜ ଫ୍ରାଏ ନୁହେଁ, ପିଆଜ ରେଡ୍ ହେଲା ପରେ କଢ଼ାଯିବ।
ଆଉ କିଛି ରଖିବ ନା ଆଉ?
କିଛି ରଖିବି, କିଛି
କିଛି ବାହାର କରିବ। ମୋତେ ଜଣା ଅଛି, ମୁଁ ବିରିୟାନୀଟା ବନଉନି ବୋଲି କ'ଣ ଜାଣିନି ନା କ'ଣ? ବାହା ହେଇନି, ବରଯାତ୍ରୀ ଯାଇନି ନା କ'ଣ? ହଁ, ବରଯାତ୍ରୀ।
ଭାବୁଥିଲି ନେକ୍ସଟ ଡାଇଲଗଟା ସେଇଆ ମାରିବ।
ବରଯାତ୍ରୀ ଯାଇଛି ନା ମୁଁ।
ସେଇ ଡାଇଲଗ ମାରିଲ ଆଉ।
ବାହା ବି ହେଇଛି, ବରଯାତ୍ରୀ ବି ଯାଇଛି।
ଭୋଜି ଭାତ ଖାଇଛି।
ଭୋଜି ଭାତ ବି ଖାଇଛି, ଡାଲମା ଭାତ ବି ଖାଇଛି।
ଡାଲମା।
ଓଉ ଡାଲମା ବି ଖାଇଛି।
ଆଉ ଡାଲମା ରାଇତା।
ଓଉ ରାଇତା ବି ଖାଇଛି, ସବୁ ଖାଇଛି। ଓଉ ଡାଲମା ବି କେଉଁଠି ହୁଏ ଦେଖିଛ କି? ମୁଁ କିନ୍ତୁ ଓଉ ଡାଲମା ଖାଇଛି।
ଓଉ ଡାଲମା କୋଉଠି ହୁଏ?
ମୁଁ ଖାଇଛି, ମୁଁ ନିଜେ ବନେଇ ଖାଇଛି ନା।
ଟିକେ ହାୱା ମାରିଦେଲ।
ହାୱା ନିଏ ମୁଁ ଆଉ ଇଜି କଥା, ଡାଲମାର ଗୋଟେ ଓଉ ପକେଇଦେବ, ଟମାଟୋ ବଦଳରେ ଓଉ ପକେଇଦେବ, ହେଇଗଲା ଓଉ ଡାଲମା। ଓଉ ଡାଲମା ହେଇଗଲା ନା। ତ ବାହାରେ ପ୍ରବଳ ଖରା।
ବର୍ଷା ଦିନ ଚାଲିଗଲା।
ଏଠି ଆମର ଚାଲିଛି ବିରିୟାନୀ। ଆଜି ବିରିୟାନୀ ମାଡ଼ଟା ହବ।
ୱିଥ୍ ସ୍ପ୍ରାଇଟ୍।
ହୁଁ, ତମର ତ ସ୍ପ୍ରାଇଟ୍ ଆଉ। ତ ସାଙ୍ଗମାନେ, ମୁଁ ହେୟାର କଟ୍ କରିଦେଇଛି, ପୁରା ମୋର ଏତିକି କରିଦେଇଛି। ଏମିତିରେ ବି ହେୟାର ଫଲ୍ ହେଉଥିଲା, ତ କାଟିବା ପାଇଁ ଗଲି ତ ସିଏ ବେଶୀ କାଟିଦେଲା। ତ ତାଙ୍କ ହାତରେ କଇଁଚି ପଡ଼ିଲା ମାନେ ତାକୁ ଆଉ କିଛି ଦେଖାହେବନି, ସେ କାଟିଦେବେ।
ସ୍ପିକର ଆଣୁନ, ସ୍ପିକର ଆଣିଲା କଥା ପୁରା।
ବେଶୀ କାଟିଦେବେ।
କିଛି ଶୁଭିବନି।
ଆଣେ ଆଉ ଚାଲ, ଚୁଟିକି ବେଶୀ କାଟି ଦେଇଛି, ଭଲ ଲାଗୁନି ଜମା।
କଦଳୀ ଖାଇଲାଣି, ଦେଖ ତ, ତାକୁ ଦେଖ।
ଯାହା ହେଲା ଚଳିବ ଆଉ।
ତାକୁ ଦେଖ।
ଚିନୁ, ତମେ ଏଠି କ'ଣ କରୁଛ? ଚିନୁ, କଦଳୀ ବେଶୀ ଖାଅନି, ସକାଳୁ ଗୋଟେ ଖାଇସାରିଛ। ହଁ ନା, ବାନାନା ରଖିଦିଅ, ବାନାନା। ଥଣ୍ଡା ଧରିବ ତମକୁ। ହଁ, ତମକୁ ଥଣ୍ଡା ଧରିବ ନା, ତଣ୍ଟି ବସିଯିବ, କାଶ ହବ। ଦିଅ, ମୋତେ ଦିଅ, ମୁଁ ରଖିଦେବି, ଦିଅ ଦିଅ। ହଁ, thank you. କ'ଣ ତମେ ବି ଚଲେଇଛ ରୋଷେଇ କରୁ କରୁ? ହଁ, କାଶ ଯେତେବେଳେ ହବ।
Is the secret of energy.
ଏବେ ଏବେ ଉଠିଛ ନା ଥଣ୍ଡା ଜ୍ୱରରେ। ସେଇ କଦଳୀ ଖାଇକି ଥଣ୍ଡା ହେଇଥିଲା, ଭୁଲି ଯାଉଛ କି ତମକୁ?
ମତେ ନୁହଁ, ତମକୁ ହେଇଥିଲା।
ତମକୁ ହେଇଥିଲା।
ତମକୁ ଯୋଉ।
ତମକୁ ଫାଷ୍ଟ ହେଲା ନା, ତାପରେ ଆମ ଦୁଇ ଜଣଙ୍କୁ ହେଲା। ଦେଖ, ପୁଣି ଆଉ ଗୋଟେ ଧରିଲା। ଏ ନିଅ।
ଏଇ, ନ ଖାଇ।
ନିଅ। ନିଅ ଚିନୁ, ନିଅ। ଚେନ୍ ଦେଇଦିଅ ବ୍ୟାଗରେ।
ଚେନ୍ ନାହିଁ, ଫଲ୍ସ ହେଇଛି।
ଫଲ୍ସ କାହିଁକି ହବ? ଆଉ ଗୋଟେ ଚେନ୍ ଠିକ୍ ଅଛି ନା? ଏଇ ପରା, ଏଇଟା ଫଲ୍ସ ଅଛି, ଏଇଟା ଫଲ୍ସ ହେଇଯାଇଛି, ଆଉ ଏଇଟା ଠିକ୍ ଅଛି ନା? ହୁଁ, ଏଇଟା ଠିକ୍ ଅଛି, ଏଇଟା ଦେଇଦିଅ। ମ୍ୟାଡ଼ାମ୍ ଆମର ଏଠି କଦଳୀ ଖାଉଛନ୍ତି, ଆପେଲ ଖାଉଛନ୍ତି। ତମେ ତ ପୁରା ସୁଖୀ ଆଉ ନେ ନା? ହଁ, ତମର ବଢ଼ିଆ ନୁହେଁ କିଛି ନୁ, ଟେନସନ୍ ହେଇ କିଛି ନାହିଁ। ପାଠପଢ଼ାଟା ହଉ ଖାଲି, ପାଠପଢ଼ାଟା ତ ହବ, ମାଡ଼ଟା ସେଇଠି ବସିବ, ମାଡ଼ ବସିବ ତମ ଉପରେ। ଯେତେ ମଜାମସ୍ତି କରୁଛ କରିଦିଅ ବର୍ତ୍ତମାନ। ମୋଟୁ ପତଲୁ ସାଙ୍ଗମାନେ, ମୋଟୁ ପତଲୁ ଦେଖିବା ପାଇଁ କାହାକୁ ଭଲ ଲାଗେ କହି ତ? ବହୁତ ବଢ଼ିଆ ବଢ଼ିଆ ଷ୍ଟୋରିରେ ସବୁ କାର୍ଟୁନଟା ଚାଲିଛି। ଚିନୁ, ଏଇଟା କ'ଣ ଲୋ? ହଁ, କବୁତର ନା? କବୁତର, ପିଜିଅନ୍। ହଁ, ଯାଅ, ମୋ ଝିଅ କହିଦେଉଛି ଠିକ୍ ଆଉ, ପିଜିଅନ୍। ହଁ, ମୁଁ ଓଡ଼ିଆରେ କହିବି, ସିଏ ଇଂଲିଶରେ କହିବ। ହେଇ ଦେଖ, ପିଜିଅନ୍ ଆସିବ ଆଉ ମୋଟୁ ପତଲୁକୁ ଗୋଡ଼େଇଛି। ଏଇ ଦେଖ, ଦେଖ, ଦେଖ ମାମା। ତ ସାଙ୍ଗମାନେ ଦେଖିପାରୁଥିବେ। ହୁଁ, ଚାଲ।
ତମେ କହିଲ ନା, କରିଚାଲ, କରିଚାଲ, କରିଚାଲ।
ପିଆଜ ବେଶୀ ପୋଡ଼ିଗଲା ନା କ'ଣ?
କହୁଛି ତେଲ।
ୱାଓ, କେତେ ବଢ଼ିଆ ଦେଖାଯାଉଛି। ଏଠି ସବୁ କିଛି ମ୍ୟାରିନେଟ୍ ହେଇକି ରହିଛି ଆଉ ଡାଇରେକ୍ଟ ପକେଇଦେଲେ ତେଲରେ, ପିଆଜରେ। ବାସ୍ନା ଏତିକି ବେଳୁ ବାସ୍ନା ହେଲାଣି, ବଢ଼ିଆ ବାସ୍ନା ହେଉଛି। ଆଃ। ଏମିତି ହିଁ କଷିକି ଖାଇ ଦେଉଛନ୍ତି ନା, ଆଉ ବିରିୟାନୀ କିଛି କରିବା ଆବଶ୍ୟକ ହିଁ ନାହିଁ। ଏମିତି ବି କରୁଛନ୍ତି। ଆଉ କ'ଣ ସତରେ ଏମିତି ବି କରୁଛନ୍ତି? ଏମିତି ଚିକେନ୍ କଷିକି ଖାଉଛନ୍ତି। ଆଉ ଇଏ ଗୋଟେ ପ୍ରକାର ଚିକେନ୍ ଷ୍ଟାଇଲ୍ ରୋଷେଇ।
ହାଇଦ୍ରାବାଦୀ ଚିକେନ।
ହଁ, କିନ୍ତୁ ବିରିୟାନୀ ବିରିୟାନୀ ଆଡ଼୍ ନ କଲେ ବି ଚଳିବ।
ହାଇଦ୍ରାବାଦୀ
ଏମିତି ଚିକେନ୍ କଷି ଦେଇକି ବି ଖାଇପାରିବେ। ବୁଝିଲେ ପତି ପରମେଶ୍ୱର?
ୟେସ୍।
ସକାଳୁ ଗାଧୁଆ ପାଧୁଆ ନାହିଁ, ରୋଷେଇ ଚାଲିଛି। ପ୍ରଥମେ ବିରିୟାନୀ ନିଶା। ନୁହେଁ କି? ରସିଆ ନମ୍ବର ୱାନ୍। ପୋଡ଼ିଗଲା, ଜଲ୍ଦି କର। ତ ଏଇଠି ଆମର ବିରିୟାନୀ ରାଇସ୍ ବନେଇବା ପାଇଁ ଛୁଙ୍କଟା ରେଡ଼ି। ସବୁ ପ୍ରକାର ଗୋଟା ମସଲା, ଜାଇଫଳ, ଗୁଜୁରାତି, ଡାଲଚିନି ଏସବୁର ଗୋଟେ ଛୁଙ୍କ ଦିଆଗଲା, ତେଜପତ୍ତା। ତ ୟା ପରେ ରାଇସ୍ ପଡ଼ିବ।
କେତେ ପାଣି ଦେବ?
ଭାତ ପାଇଁ ଯେତିକି ଲାଗିବ।
ହେଇଗଲା। ଆଉ ଚାଉଳ ଏଇଠି ଧୁଆ ହେଇକି ରହିଛି। ଚାଉଳ ଠିକ୍ ଅଛି, ପକାବାକୁ ପାଣି ସେମିତି ପକେଇବା। ଆଚ୍ଛା, ପାଣି ଗୁଡ଼ା ଆଉ ସେପଟେ ଆମର ଚିକେନ୍ କଷା ଚାଲିଛି। ଚିକେନଟା ଆମର ପୁରା କଷା କଷି ଚାଲିଛି। ତାକୁ ମ୍ୟାରିନେଟ୍ କରିକି କଷିଲା ବେଳକୁ ବଢ଼ିଆ ସ୍ମେଲ୍ ଆସୁଛି ଚିକେନର, ନାଇଁ ନା? ଇଚ୍ଛା ହେଇଛି ଏମିତି ଖାଇଦେବା ପାଇଁ। ବିରିୟାନୀ କରିକି ଖାଇବା ପାଇଁ ଆଉ ଇଚ୍ଛା ମାନେ କଣ୍ଟ୍ରୋଲ ହେଉନି ଏମିତି। ଏକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ଆମର ଚିକେନ୍ କଷା। ରାଇସ୍ ବି ବସିଗଲା, ତ ଘୋଡ଼େଇ ଦିଅ। ରେଡ଼ି।
କଚୁମ୍ବର ରେଡ଼ି କର, କଚୁମ୍ବର, କାକୁଡ଼ି ଫାକୁଡ଼ି।
ହେଇଯିବ।
ପଇସାରେ ଖେଳ ଆଉ।
ତ ସାଙ୍ଗମାନେ, ଏଠି ମୋର ଭାତ ରେଡ଼ି।
ଭାତ ଗାଳିଲା ଦେଖ।
ବିରିୟାନୀ ଚାଉଳ।
ସେପଟୁ ପଳେଇଛି।
ତ ରୁହ।
ସାଇଡ୍ ଦେ।
ଗୋଟେ ସେକେଣ୍ଡ। ତ ଏବେ ଆମେ ତାକୁ କ'ଣ କରିବା? ତାକୁ କ'ଣ କରିବା?
ବାଢ଼ିବି ଏଥିରୁ, ତାପରେ ଲେୟାର ଦିଆଯିବ।
ଲେୟାର ଦେବ।
ଟିକେ ସାଇଡ୍ ଦବ, ଟିକେ ସାଇଡ୍ ଦବ।
ପୁରା ଗୋଟେ ଗୋଟେ ଅଛି, ଠିକ୍ ଅଛି। ତ ୟାକୁ ବାହାର କରା ଚାଲିଛି ବର୍ତ୍ତମାନ, କାହିଁକିନା ଏଇ ଆମର ଗୋଟିଏ ଏଇ ବଡ଼ ହାଣ୍ଡିଟା ଗୋଟିଏ ଅଛି, ତ ଏଇଥିରେ ହିଁ ଆମେ ବିରିୟାନୀକୁ ଦମ୍ ଦେବୁ। ତ ସେଥିପାଇଁ ଏଟାକୁ ଆମେ ବାହାର କରୁଛୁ ରାଇସ୍କୁ, ତାପରେ ଚିକେନ୍ ଆଉ ରାଇସ୍କୁ ଲେୟାର କରିଦେଇକି ଏଇଥିରେ ହିଁ ଆମେ ଦମ୍ ଦେବୁ। ତ ସେଥିପାଇଁ ଏଇ ଚାଉଳକୁ ବାହାର କରାହେଉଛି। ଏଠି ଏଇଟା ଇଏ ହେଇଯିବ ପ୍ଲାଷ୍ଟିକଟା, ଏଇଟା ତଳେ ଯେଉଁ ଅଛି ପ୍ଲାଷ୍ଟିକଟା ଫୁଲିଯିବ। ସେ ପଟଟା ନା ଇଏ ଫୁଲି ଯାଉଛି ସେଟା। ସେଟା ହେଉଛି ଛୋଟିଆ ରୋଷେଇ ଗୋଟେ, ସବୁ କଞ୍ଜେଷ୍ଟେଡ଼ ହେଉଛି ଏଠି। ତ ଏଇଠି ହିଁ ଏଇଠି ସବୁ ରଖିବାକୁ ପଡ଼ୁଛି। ଦେଖିକି କେଉଁଠି ଚେଙ୍କା ନ ଲାଗେ ତମର। କାଲି ହିଁ ମୋର ଗୋଟେ ଚେଙ୍କା ଲାଗିଛି ଏଇଠି। ତ ଏଇଠି ହିଁ ଲାଗିଛି ମୋର ଚେଙ୍କା ଗୋଟେ, ଏଇଠି ଦେଖିପାରୁଥିବେ। ଏଇଠି ମୋର ଲାଗିଛି ଚେଙ୍କା, ଏଇଠି ଦେଖିପାରୁଥିବେ ଫୁଲିଛି ଆଙ୍ଗୁଳିଟା ଏଇଟା, ଏଇ ଯେଉଁଟା ଆମର ମୁଦି ପିନ୍ଧନ୍ତି ସେଇ ଆଙ୍ଗୁଳିଟାରେ। ତ ଏଇଠି ଦେଖନ୍ତୁ, ଭଲିକି ଦେଖାଉଛି ମୁଁ। ଏଇଠି ଦେଖିପାରୁଥିବେ ଚେଙ୍କା ଲାଗିଛି ନଖ ପାଖରେ। ତ କାଲି ହିଁ ମୋର ଏଇଠି ଚେଙ୍କା ଲାଗିଯାଇଛି, ତରତର ହେଇକି ରାତିରେ ମୁଁ କାମ କରୁଥିଲି। ତ ଏଇଠି ଲାଗିଯାଇଛି, ଏଇଠି ଦେଖ, ଏଇଠି ଚେଙ୍କା ଲାଗିଛି।
ଓହୋ ହୋ।
ହୁଁ।
କିସ୍ କରୁଛ ମନେ ହେଉଛି, ନାଇଁ ନା? ଆଉ କେତେବେଳେ ଗାଳି ଦେଉଛ, ବର୍ତ୍ତମାନ କିସ୍ କରୁଛ। ତ ଚାଲ, ଲେଟ୍ ହେଲା, ଜଲ୍ଦି। ଏଠି ଆମର ଚାଲିଛି, ଲେୟାର ଲେୟାର ଦିଆହେଉଛି। ସେ ଛାଡ଼ିବେନି ତ ବାହାନା କରି କାମ ଅଛି, ଇଏ କାମ ସେ କାମ, ଏଗୁଡ଼ା ସବୁ କହିବେ। ତ ଏଠି ପଡ଼ିଲା ଆମର ଘିଅ, ଦେଶୀ ଗୁଆ ଘିଅ।
ଗୁଆ ଘିଅ, ଗୁଆ।
ଦେଶୀ ଗୁଆ ଘିଅ ପୁରା ପଡ଼ିଲା। ୟା ଉପରେ କ'ଣ ଦେବ? ପିଆଜ। ପିଆଜ ଲେୟାର ଦିଆଗଲା।
ଏ ଝିଅ କ'ଣ ଖାଉ ଦେଖୁଥାଅ, ଦେହ ଖରାପ ହବ। ପକାନ୍ତି ନା ଡାଇରେକ୍ଟ ପକାନ୍ତି?
ତ ଏଇଠି ଆମର ପଡ଼ିଗଲା ଧନିଆ ପତ୍ର। ତ ଏଇଠି ପଡ଼ିଲା ଆମର ଏଇଟା କ'ଣ କଲର୍? ବେଶୀ କଲର୍ ପକାଅନି।
ରେସିପି ଦେଖି ଲୋଭ କରିବ, ପେଟ କାଟିବ।
ଭଲ ଦେଖାଗଲା।
ହଉ, ଇଏ କର। ଲେମ୍ବୁ ଚିପୁଡ଼ିବି।
ଚିପୁନ, ଲେମ୍ବୁ ଚିପୁଡ଼ ଭଲ ଖଟା।
ଲେମ୍ବୁ ଟିକେ ଚିପୁଡ଼ିଲେ ଭଲ ଲାଗେ।
ଲେମ୍ବୁ, ଲେମ୍ବୁ।
ହେଲା। ଭାତ ଅଳ୍ପ ସମୟ ବସେଇବା, ବସେଇବା, କାରଣ ଅଲରେଡ଼ି ସିଝି ଯାଇଛି।
ତାପରେ ଏଇଟା ଦେଖ।
ଗୋଡ଼ ବି ଚଢ଼ିବ।
ଏଇଟା ରଖିଦିଅ। ଏଇଠି ଆମର ରେଡ଼ି ହେଇଗଲା ବିରିୟାନୀ।
ଥାଉ ଥାଉ, କଟା ହେଇଯିବ। କ'ଣ ଚାମଚରେ ଗୋଳେଇବ?
ଏଇଟା ଏଇଟା ଭଲି ପଳାଅ।
ପାଣି ଟିକେ ଦିଅ ଏଥିରେ, ପାଣି ଟିକେ ପକାଅ।
ଦୋକାନରେ ଦେବେ ପୁରା ପାଣି କରି। ଏଇ ହେ। ଲୁଣ ହେଇନଥିବ। ଗୋଟେ ସାଇଡ଼ରୁ ବାଢ଼।
ହାତ କାଢ଼, ହାତ କାଢ଼, ହାତ କାଢ଼। ଭଲ ହେଇଛି ନା?
ତମକୁ କେମିତି ଲାଗୁଛି କୁହ?
ଭଲ ଅଛି। ତମେ ବନେଇଛ ଆଉ ତମ ହାତର ଖାଇବା ଆଉ ଏମିତି ହବ ନା।